ସମସ୍ତଙ୍କୁ ପ୍ରେଜ୍ ଲର୍ଡ, ନମସ୍କାର ପ୍ରିୟର ଭାଇ ଭଉଣୀମାନେ। ଖ୍ରୀଷ୍ଟାନ ଚ୍ୟାନେଲ ଦେଖିଥିବାରୁ ଆପଣମାନଙ୍କୁ ମୁଁ ସ୍ୱାଗତ କରେ। ଆପଣମାନେ ମୋ ଚ୍ୟାନେଲରେ ପ୍ରଥମ ଥର ଆସିଅଛନ୍ତି, ତାହେଲେ ସର୍ବପ୍ରଥମେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ପ୍ରିୟର ଭାଇ ଭଉଣୀମାନେ, ଆଜିର ଟପିକ୍ ହେଉଛି ବାପ୍ତିସମ ବିଷୟରେ କିଛି ଜାଣିବା। ଚାଲନ୍ତୁ ସେ ବିଷୟରେ ଆଜି ଆଲୋଚନା କରିବା। ମାଥିଉ ଲିଖିତ ସୁସମାଚାର ତାର 28 ପର୍ବ ତାର 19 ପଦ ଲେଖା ହେଇଛି, ଆମେ ପାଠ କରିବା। ଅତଏବ ତୁମ୍ଭେମାନେ ଯାଇ ସମସ୍ତ ଜାତିର ଲୋକଙ୍କୁ ପିତା, ପୁତ୍ର ଓ ପବିତ୍ର ଆତ୍ମାଙ୍କ ନାମରେ ବାପ୍ତିସ୍ମ ଦେଇ ବୋଲି କହିଲେ। ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ବାପ୍ତିସ୍ମ ଦିଅ ବୋଲି କହିଲେ। ମୋର ପ୍ରିୟର ଭାଇ ଭଉଣୀମାନେ, ହେଲେ ଆମେ ଦେଖିବାକୁ ପାଉଛୁ ନିଶ୍ଚିତ ଭାବରେ ପିତାଙ୍କ ନାମ ଥିବ, ପୁତ୍ରଙ୍କ ନାମ ଥିବ, ଆତ୍ମାଙ୍କ ନାମ ଥିବ। କହିବାର ଉଦ୍ଦେଶ୍ୟ କ'ଣ ମୋର ପ୍ରିୟର ଭାଇ ଭଉଣୀମାନେ? ଆମେ ଦେଖିବାକୁ ପାଉଛୁ, ଆମେ ସର୍ବପ୍ରଥମେ ପିତାଙ୍କ ନାମ କ'ଣ ଆମେ ଦେଖିବା। ଚାଲନ୍ତୁ ମୋ ସହିତ ଖୋଲନ୍ତୁ ବାଇବଲ, ଦେଖିବା ଯାତ୍ରା ପୁସ୍ତକ। ଯାତ୍ରା ପୁସ୍ତକ ତାର 3 ପର୍ବ ତାର 14 ପଦର କ'ଣ କହେ? ତହିଁରେ ପରମେଶ୍ୱର ମୋଶାଙ୍କୁ କହିଲେ, ତୁମ୍ଭେ କହିଲେ ଆମ୍ଭେ ଯେ ଅଛୁ ସେ ଅଛୁ। ପୁଣି ସେ କହିଲେ, ତୁମ୍ଭେ ଇସ୍ରାଏଲ ସନ୍ତାନଗଣକୁ କହିବ, ସ୍ୱୟମ୍ଭୁ ଆମେ ଅଛୁ ତୁମମାନଙ୍କ ନିକଟକୁ ମୋତେ ପଠାଇଅଛନ୍ତି। ତାର 13 ପଦରେ ସେତେବେଳେ ମୋଶା କ'ଣ କହିଲେ? ଅନନ୍ତର ମୋଶା ପରମେଶ୍ୱରଙ୍କୁ କହିଲେ, ଦେଖ, ମୁଁ ଯେତେବେଳେ ଇସ୍ରାଏଲ ସନ୍ତାନମାନଙ୍କ ନିକଟକୁ ଯାଇ ସେମାନଙ୍କୁ କହିବି କି ତୁମମାନଙ୍କର ପୂର୍ବପୁରୁଷମାନଙ୍କୁ ପରମେଶ୍ୱର ମୋତେ ତୁମମାନଙ୍କ ନିକଟକୁ ପଠାଇଅଛନ୍ତି, ପୁଣି ସେମାନେ କହିବେ ତାହାଙ୍କ ନାମ କ'ଣ, ସେତେବେଳେ ମୁଁ କି ଉତ୍ତର ଦେବି? ଏହି ସ୍ଥାନରେ ଲେଖା ହେଇଛି ପିତାଙ୍କ ନାମ ହେଉଛି ସ୍ୱୟମ୍ଭୁ। ମୋର ପ୍ରିୟର ଭାଇ ଭଉଣୀମାନେ, ଆଉ ଯିହୋବା ବି କହନ୍ତି। ପିତାଙ୍କ ନାମ ଆମେ ଷଷ୍ଠ ଭାବରେ ଦେଖିପାରିଲୁ ମୋର ପ୍ରିୟର ଭାଇ ଭଉଣୀମାନେ। ଆଉ ଚାଲନ୍ତୁ ଆଉ ଗୋଟେ ବାକ୍ୟ ଦେଖିବା, ତାର ଯିଶାଇୟ ପୁସ୍ତକ ତାର 7 ପର୍ବ 9 ପଦ କ'ଣ କହେ? ଏହି ସ୍ଥାନରେ ଲେଖା ହେଇଛି ଯିଶାଇୟ ପୁସ୍ତକ, ଯିଶାଇୟ ଭାବବାଣୀ 700 ବର୍ଷ ପୂର୍ବେ ଭବିଷ୍ୟବାଣୀ କରିଥିଲେ, ପରମେଶ୍ୱର ଭବିଷ୍ୟ ଦର୍ଶନ ଦେଇଥିଲେ। ତାର 7 ପର୍ବ 14 ପଦର ଲେଖା ହେଇଛି, ଅତଏବ ଏହେତୁ ପ୍ରଭୁ ଆମ୍ଭେ ତୁମମାନଙ୍କୁ ଏହି ଚିହ୍ନ ଦେବେ, ଦେଖ, ଏକ କନ୍ୟା ଗର୍ଭବତୀ ହୋଇ ଏକ ପୁତ୍ର ପ୍ରସବ କରିବ ଓ ତାହାର ନାମ ଇମ୍ମାନୁଏଲ ଆମମାନଙ୍କ ସହିତ ପରମେଶ୍ୱର ରଖିବ। ମୋର ପ୍ରିୟର ଭାଇ ଭଉଣୀମାନେ, 700 ବର୍ଷ ପୂର୍ବେ ଯିଶାଇୟଙ୍କ ଭବିଷ୍ୟବାଣୀ କୁହାଯାଇଥିଲା, ପରମେଶ୍ୱର କହିଥିଲେ, କିନ୍ତୁ 14 ପଦରେ ଆମେ ଷଷ୍ଠ ଲେଖିବାକୁ ପାଉଛୁ, କିନ୍ତୁ ପୁତ୍ରଙ୍କ ନାମ କୌଣସି ପ୍ରକାରରେ ଦିଆଯାଇ ନାହିଁ। ଆସନ୍ତୁ ଆଉ ଗୋଟେ ବାକ୍ୟ ଆମେ ଦେଖିବା, ମାଥିଉ ଲିଖିତ ସୁସମାଚାର ମୋ ସହିତ ଦେଖନ୍ତୁ, 1 ପର୍ବ ତାର 21 ପଦ ଲେଖା ହେଲା। 2000 ବର୍ଷ ପୂର୍ବେ ଯୀଶୁଖ୍ରୀଷ୍ଟ ଏ ଜଗତକୁ ଜନ୍ମଗ୍ରହଣ କଲେ। ଆମେ ଦେଖିବା, ସେ ପୁତ୍ର ପ୍ରସବ କରିବେ ଆଉ ତୁମ୍ଭେ ତାହାଙ୍କ ନାମ ଯୀଶୁ ଦେବେ, କାରଣ ସେ ଆପଣା ଲୋକଙ୍କ ସେମାନଙ୍କର ସମସ୍ତ ପାପରୁ ପରିତ୍ରାଣ କରିବେ। ଏହି ସ୍ଥାନରେ ପୁତ୍ରଙ୍କ ନାମ ଆମେ ଷଷ୍ଠ ପଦ ଦେଖିଲୁ, ଯୀଶୁଖ୍ରୀଷ୍ଟ ଦିଆହବ। 23 ପଦ ଦେଖିବା, ଦେଖ, ଜଣେ କନ୍ୟା ଗର୍ଭବତୀ ହୋଇ ପୁତ୍ର ପ୍ରସବ କରିବେ ଆଉ ଲୋକେ ତାହାଙ୍କ ନାମ ଇମ୍ମାନୁଏଲ ଦେବେ। ଏହି ନାମର ଅର୍ଥ ଆମମାନଙ୍କ ସହିତ ଈଶ୍ୱର। ଆମେ ଦେଖିବାକୁ ପାଇଲୁ ଯାହା ଯିଶାଇୟଙ୍କ ବାଣୀ 700 ବର୍ଷ ପୂର୍ବେ ଭାବବାଣୀ କୁହାଯାଇଥିଲା, ପରମେଶ୍ୱର କହିଥିଲେ, କିନ୍ତୁ 2000 ବର୍ଷ ପୂର୍ବେ ଏହି ମାଥିଉ ଲିଖିତ ସୁସମାଚାରରେ ଯୀଶୁଙ୍କର ଜନ୍ମ ଆସିଲା। ତାଙ୍କର ନାମ କ'ଣ ଦିଆହେଲା ନା ଯୀଶୁ ଖ୍ରୀଷ୍ଟ ଦିଆହେଲା। ତାଙ୍କର ଏହି ନାମର ଅର୍ଥ କ'ଣ? ଆମ ସହିତ। 23 ପଦ ଲେଖା ହେଲା, ଏଇର ଅର୍ଥର ନାମ ଆମମାନଙ୍କ ସହିତ ଈଶ୍ୱର। ମୋର ପ୍ରିୟର ଭାଇ ଭଉଣୀମାନେ, ଆମେ ଦେଖିବା ଆଉ ଗୋଟେ ବାକ୍ୟ, ଚାଲନ୍ତୁ ମୋ ସହିତ ଖୋଲନ୍ତୁ ଯୋହନ 5ର ତାର 5 ପର୍ବ ତାର 23 ପଦ ଦେଖିବା କ'ଣ ଲେଖା ହେଇଛି।
43 ପଦ ଦେଖ। ଯୋହନ ଲିଖିତ ସୁସମାଚାର 5 ପର୍ବ 43 ପଦ କ'ଣ ଲେଖା ଅଛି? ମୁଁ ମୋହର ପିତାଙ୍କ ନାମରେ ଆସିଅଛି। ଯୀଶୁ ପ୍ରଭୁ କାହାଙ୍କ ନାମରେ ଆସିଅଛନ୍ତି? କିନ୍ତୁ ପିତାଙ୍କ ନାମରେ ଆସିଅଛନ୍ତି। ଏହି ସ୍ଥାନରେ ପିତା କିଏ? ଈଶ୍ୱର। କିନ୍ତୁ ଏହି ସ୍ଥାନ ଲେଖା ହେଇଛି, ଆଉ ତୁମ୍ଭେମାନେ ତ ମୋତେ ଗ୍ରହଣ କରିନାହଁ, ଅନ୍ୟ ଜଣେ ଯଦି ନିଜ ନାମରେ ଆସିବ ତେବେ ତୁମେମାନେ ତାହାକୁ ଗ୍ରହଣ କରିବ। ପରମେଶ୍ୱର ଆମକୁ କହିବା ପାଇଁ ଚାହାନ୍ତି। କିନ୍ତୁ ଯୀଶୁଖ୍ରୀଷ୍ଟ କାହା ନାମରେ ଆସିଲେ? ପିତାଙ୍କ ନାମ ଆସିଲେ। ପିତାଙ୍କ ନାମ କ'ଣ? ଯିହୋବା ବା ସ୍ୱୟମ୍ଭୁ ଯିହୋବା ଜିରି ପିତାଙ୍କ ନାମ। କିନ୍ତୁ ପୁତ୍ରଙ୍କ ନାମ କ'ଣ ନା ଯୀଶୁଖ୍ରୀଷ୍ଟ। ଆଉ ଗୋଟେ ବାକ୍ୟ ଦେଖିବା ଚାଲନ୍ତୁ। ଯୋହନ ପୁସ୍ତକ ତାର 14 ପର୍ବ 16 ପଦ କ'ଣ ଲେଖା ହେଇଛି? 16 17 ପଦ ପଢ଼ିବା। ଆଉ ମୁଁ ପିତାଙ୍କୁ ଅନୁରୋଧ କରିବି, ପୁଣି ତୁମମାନଙ୍କ ସାଙ୍ଗରେ ଚିରକାଳ ରହିବା ନିମନ୍ତେ ସେ ତୁମମାନଙ୍କୁ ଆଉ ଜଣେ ସାହାଯ୍ୟକାରୀଙ୍କୁ, ଅର୍ଥାତ୍ ସେହି ସତ୍ୟମୟ ଆତ୍ମାକୁ ଦେବେ। ଜଗତ ତାହାଙ୍କୁ ଗ୍ରହଣ କରିପାରେ ନାହିଁ, କାରଣ ଜଗତ ତାହାଙ୍କୁ ଦେଖେ ନାହିଁ କିମ୍ବା ଜାଣେ ନାହିଁ। ତୁମେମାନେ ତାହାଙ୍କୁ ଜାଣ, କାରଣ ସେ ତୁମମାନଙ୍କ ସଙ୍ଗରେ ଥାଆନ୍ତି, ପୁଣି ସେ ତୁମମାନଙ୍କ ଅନ୍ତରରେ ରହିବେ। ପରମେଶ୍ୱର ଆତ୍ମା ଯେତେବେଳକୁ ପଠେଇବେ, ଯେତେବେଳକୁ ଯୀଶୁ ପ୍ରଭୁ କହିଅଛନ୍ତି, ମୁଁ ଜଗତ ଥିବା ପର୍ଯ୍ୟନ୍ତ ଆଉ ତମେ କିଛି କରିପାରୁନାହିଁ, ମୁଁ ଯେତେବେଳକୁ ମୁଁ ସ୍ୱର୍ଗକୁ ଯିବି, ଜଗତ ଛାଡ଼ିକିନା ଯିବି, ସେହି ସମୟରେ ମୋର ଆତ୍ମାକୁ ସାହାଯ୍ୟ କରେ ଆତ୍ମାକୁ ପଠେଇବି ବୋଲିକିନା କହିଲେ। ସେହି ଆତ୍ମା ଆମେ ଦେଖିବାକୁ ପାଉଛୁ। ଆଉ 26 24 ପଦ କ'ଣ ଲେଖା ହେଇଛି ଦେଖିବା। କିନ୍ତୁ ସେହି ସାହାଯ୍ୟକାରୀ ଅର୍ଥାତ୍ ଯେଉଁ ପବିତ୍ର ଆତ୍ମାଙ୍କ ପିତା ମୋ ନାମରେ ପ୍ରେରଣ କରିବେ, ସେ ତୁମମାନଙ୍କୁ ସମସ୍ତ ବିଷୟ ଶିକ୍ଷା ଦେବେ। ଆଉ ମୁଁ ତୁମମାନଙ୍କୁ ଯାହା ଯାହା କହିଅଛି ସେହି ସବୁ ତୁମମାନଙ୍କୁ ସ୍ମରଣ କରାଇବେ। କିନ୍ତୁ ଯେତେବେଳକୁ ଯୀଶୁ ପ୍ରଭୁ ସ୍ୱର୍ଗରେ ଗଲେ, ସେହି ସମୟରେ ସାହାଯ୍ୟକାରୀ ଆତ୍ମା ପଠେଇଲେ। ସେହି ସାହାଯ୍ୟକାରୀ ଆତ୍ମା ଆମେ ଦେଖିବାକୁ ପାଉଛୁ। ସେହି ସାହାଯ୍ୟକାରୀ ଆତ୍ମା ଥିଲେ ହିଁ ଆମେ ସବୁ କିଛି କରିପାରିବା। ଚାଲନ୍ତୁ ସେଇ ବାକ୍ୟ ଆମେ ଖୋଲିବା। ପ୍ରେରିତ ପୁସ୍ତକ ଖୋଲନ୍ତୁ। ପ୍ରେରିତ ପୁସ୍ତକ ଆମେ ଦେଖିବା 1 ପର୍ବ ତାର 8 ପଦ। କିନ୍ତୁ ପବିତ୍ର ଆତ୍ମା ତୁମମାନଙ୍କ ଉପରେ ଅବତୀର୍ଣ୍ଣ ହୁଅନ୍ତେ ତୁମେମାନେ ଶକ୍ତିପ୍ରାପ୍ତ ହେବ, ଆଉ ଜେରୁସାଲମ, ସମସ୍ତ ଯିହୁଦା ପ୍ରଦେଶ ଓ ଜେରୁସାଲମ ପୁଣି ପୃଥିବୀର ପ୍ରାନ୍ତ ପର୍ଯ୍ୟନ୍ତ ସୁଦ୍ଧା ମୋହର ସାକ୍ଷୀ ହେବ। ମୋର ପ୍ରିୟର ଭାଇ ଭଉଣୀମାନେ, କହିବାର ଉଦ୍ଦେଶ୍ୟ କ'ଣ? ଯୀଶୁ ପ୍ରଭୁ ଯେତେବେଳକୁ ଥିଲେ ସେହି ସମୟରେ ଶିଷ୍ୟମାନେ କିଛି କରିପାରିଲେ ନାହିଁ। ଯେତେବେଳକୁ ମାନେ ପବିତ୍ର ଆତ୍ମା ଶିଷ୍ୟମାନଙ୍କୁ ଅବତୀର୍ଣ୍ଣ ହୁଅନ୍ତେ ସମସ୍ତେ ଶକ୍ତି ପ୍ରାପ୍ତ ହେଲେ, ଆଉ ସମୁଦାୟ ଜଗତକୁ କ'ଣ କଲେ ନା ସେବା କାର୍ଯ୍ୟ ଆରମ୍ଭ କଲେ। ପେଣ୍ଟିକଷ୍ଟ ଦିବସରେ ଲେଖା ହେଇଛି, ତାର 2 ପଦ ଲେଖା ହେଇଛି, ପେଣ୍ଟିକଷ୍ଟ ଦିବସ ଉପସ୍ଥିତ ହୁଅନ୍ତେ ସମସ୍ତେ ଏକ ସ୍ଥାନରେ ବଶଭୂତ ଥିଲେ। କିନ୍ତୁ ମୋର ପ୍ରିୟର ଭାଇ ଭଉଣୀମାନେ, ଯେ ଯୀଶୁ ପ୍ରଭୁ ଜଗତକୁ ଥିଲେ ସେହି ସମୟରେ ଶିଷ୍ୟମାନେ କିଛି କର୍ମ କରିନଥିଲେ, କାର୍ଯ୍ୟ କରିନଥିଲେ, ସେତେବେଳକୁ ବାପ୍ତିସ୍ମ ବି ଦେଇନଥିଲେ। ଦେଇଥିଲେ ଜଣେ ହିଁ, ସେ ହେଉଛନ୍ତି କିଏ ନା ଯୋହନ, ଡୁବକ ଯୋହନ ଦେଇଥିଲେ, କିନ୍ତୁ ମନ ପରିବର୍ତ୍ତନର ବାପ୍ତିସ୍ମ ଦେଇଥିଲେ। ସେଥିପାଇଁ ତ ଆମେ ଆଜି ବାପ୍ତିସ୍ମ ବିଷୟରେ ଆଲୋଚନା କରୁଛୁ। ଚାଲନ୍ତୁ ଆଉ ଗୋଟେ ପର୍ବ ଦେଖିବା କ'ଣ ଲେଖା ହେଇଛି ତାର। ପ୍ରେରିତ ପୁସ୍ତକ 2:38 କ'ଣ ଲେଖା ହେଇଛି ଆମେ ଦେଖିବା। ତେଣୁ ପିତର ସେମାନଙ୍କୁ କହିଲେ, ଆପଣମାନେ ମନ ପରିବର୍ତ୍ତନ କରନ୍ତୁ ଆଉ ନିଜ ନିଜ ପାପ କ୍ଷମା ନିମନ୍ତେ ପ୍ରତ୍ୟେକ ଜଣ ଯୀଶୁଖ୍ରୀଷ୍ଟଙ୍କ ନାମରେ ବାପ୍ତିଜିତ ହୁଅନ୍ତୁ, ତାହେଲେ ଆପଣମାନେ ପବିତ୍ର ଆତ୍ମାଙ୍କର ଦାନ ପ୍ରାପ୍ତ ହେବେ। ମୋର ପ୍ରିୟର ଭାଇ ଭଉଣୀମାନେ, ପବିତ୍ର ଆତ୍ମା ଆସିଲା ଯେତେବେଳକୁ ପୃଥିବୀକୁ ପରିପୂର୍ଣ୍ଣ ହେଲା, ସେହି ସମୟରେ ପବିତ୍ର ଆତ୍ମାରେ ପିତର, ପାଉଲ ଏମାନେ ପରିପୂର୍ଣ୍ଣ ହେଇକିନା ଶିଷ୍ୟମାନେ ଯୀଶୁଙ୍କ ନାମରେ ସାହାଯ୍ୟକାରୀ ଆତ୍ମା ଜଣେଇଲେ, ଯୀଶୁଙ୍କ ନାମରେ ଦିଅ ତାହେଲେ ହିଁ ତୁମର ପାପ କ୍ଷମା ହେବ ବୋଲିକିନା ଷଷ୍ଠ ଘରେ ବାକ୍ୟ ଆମକୁ କହୁଛି। ମୋର ପ୍ରିୟର ଭାଇ ଭଉଣୀମାନେ, ଆମେ ଏତେ ସୁନ୍ଦର ଭାବରେ ବାକ୍ୟ ଲେଖା ହେଇଛି। ଆଉ ପୁଣି ଥରେ କହୁଛି 2:38, ତେଣୁ ପିତର ସେମାନଙ୍କୁ କହିଲେ, ଆପଣମାନେ ମନ ପରିବର୍ତ୍ତନ କରନ୍ତୁ ଆଉ ନିଜ ନିଜ ପାପ କ୍ଷମା ନିମନ୍ତେ ପ୍ରତ୍ୟେକ ଜଣ ଯୀଶୁଖ୍ରୀଷ୍ଟଙ୍କ ନାମରେ ବାପ୍ତିଜିତ ହୁଅନ୍ତୁ, ତାହେଲେ ଆପଣମାନେ ପବିତ୍ର ଆତ୍ମାଙ୍କର ଦାନ ପ୍ରାପ୍ତ ହେବେ। ମୋର ପ୍ରିୟର ଭାଇ ଭଉଣୀମାନେ, ଏହି ବାଇବଲରେ ଆମେ ଗୋଟିଏ ବାକ୍ୟ ଯଦି ଅମାନ୍ୟ କରିବା, ତାହେଲେ ଆମେ ଶାପଗ୍ରସ୍ତ ହେବା। ସେଥିପାଇଁ ବାକ୍ୟରେ ଯାହା ଅଛି ତାହା ହିଁ ଆମେ ସଠିକ ଭାବରେ ଆମେ ଅଧ୍ୟୟନ କରିବା। ଦେଖନ୍ତୁ, ସେହିଦିନ କେତେ ଲୋକ ବାପ୍ତିସମ ନେଲେ। ସେ 41 ପଦ ଦେଖିବା। ସେଥିରେ ଯେଉଁମାନେ ତାହାଙ୍କ ବାକ୍ୟ ଗ୍ରହଣ କଲେ, ସେମାନେ ବାପ୍ତିଜିତ ହେଲେ। ଆଉ ସେହିଦିନ ପ୍ରାୟ 300 ଲୋକ ମଣ୍ଡଳୀ ସହିତ ସଂଯୁକ୍ତ ହେଲେ। 3000 ଲୋକ ବାପ୍ତିସମ ନେଲେ। ମୋର ପ୍ରିୟର ଭାଇ ଭଉଣୀମାନେ, ଯୀଶୁ ପ୍ରଭୁ ତ କହିଥିଲେ, ପିତା ପୁତ୍ର ପବିତ୍ର ଆତ୍ମାରେ ବାପ୍ତିସମ, ପିତା ପୁତ୍ର ପବିତ୍ର ଆତ୍ମାଙ୍କ ନାମରେ ବାପ୍ତିସମ ଦିଅ ବୋଲି କହିଲେ। କିନ୍ତୁ ଯୀଶୁ ପ୍ରଭୁ ଗୋଟେ କଥା କହିଲେ, ମୁଁ ସ୍ୱର୍ଗକୁ ଯିବି, ସେହି ସମୟରେ ମୋର ସାହାଯ୍ୟକାରୀ ଆତ୍ମା ଆସିଲେ ହିଁ ସେହି ସାହାଯ୍ୟକାରୀ ଆତ୍ମା ଆପଣମାନଙ୍କୁ ତମମାନଙ୍କୁ ସବୁ ଗୁପ୍ତ ବିଷୟରେ କହିବେ ବୋଲିକିନା କହିଥିଲେ। ସେଥିପାଇଁ ଶିଷ୍ୟମାନେ ସମସ୍ତଙ୍କୁ ସେହି ସାହାଯ୍ୟକାରୀ ଆତ୍ମା ପେଣ୍ଟିକଷ୍ଟ ଦିବସରେ ଅବତୀର୍ଣ୍ଣ ହୁଅନ୍ତେ ସମସ୍ତେ ଶକ୍ତିପ୍ରାପ୍ତ ହେଲେ। ସେହି ଦିନରୁ ସମସ୍ତେ ତାର ସେବା କାର୍ଯ୍ୟ ମିନିଷ୍ଟ୍ରି ଆଗକୁ ବଢ଼ିଲା। ଆଉ ସେହି ସମୟରେ ଆଉ କୋଉଠି ଚର୍ଚ୍ଚ ଆଉ ଜେରୁସଲମ ଛଡ଼ା ଆଉ କୋଉଠି ମଣ୍ଡଳୀ ସ୍ଥାପନ ହେଇନଥିଲା। ମୋର ପ୍ରିୟର ଭାଇ ଭଉଣୀମାନେ, ଯେତେବେଳକୁ ପବିତ୍ର ଆତ୍ମା ପେଣ୍ଟିକଷ୍ଟ ଦିବସରେ ପରିପୂର୍ଣ୍ଣ ହେଲେ, ସେଇ ଦିନଟାରେ କ'ଣ କଲେ ନା ବାପ୍ତିସମ ଦେବାର ଅଧିକାର ଦେଲେ। ପ୍ରିୟର ଭାଇ ଭଉଣୀମାନେ, ଆପଣ ଗୋଟେ କଥା ଦେଖନ୍ତୁ, ଏହି ସମୟରେ ପିତର ପ୍ରଥମ ଶିଷ୍ୟ ହେଉଛି ସିମନ, ତାହା ନାମ କ'ଣ ଦିଆହେଲା ନା ପିତର ଦିଆହେଲା। ସେଥିପାଇଁ ସେ ଆରମ୍ଭରୁ ପ୍ରଥମ ଶିଷ୍ୟ କ'ଣ କଲେ ନା ଯୀଶୁ ପ୍ରଭୁ ତ 12 ଜଣ ଶିଷ୍ୟମାନଙ୍କୁ ଡାକିକିନା କହିଲେ, ସମସ୍ତ ଜଗତକୁ ଯାଇକିନା ମୋର କ'ଣ କର, ପିତା ପୁତ୍ର ପବିତ୍ର ଆତ୍ମାରେ ବାପ୍ତିସମ ଦିଅ ବୋଲି କହିଥିଲେ। କିନ୍ତୁ ପିତର କ'ଣ କଲେ ନା ପବିତ୍ର ଆତ୍ମାରେ ପୂର୍ଣ୍ଣ ହେଇକିନା ଯୀଶୁଙ୍କ ନାମରେ, ସେହି ଆତ୍ମା ପବିତ୍ର ଆତ୍ମା ହିଁ କହିଲେ ଯୀଶୁଙ୍କ ନାମରେ ବାପ୍ତିସମ ଦେଲେ ହିଁ ତାଙ୍କମାନେ ପାପରୁ ଉଦ୍ଧାର ପାଇବେ ବୋଲିକିନା ପବିତ୍ର ଆତ୍ମା କହିଲେ। ସେଥିପାଇଁ ପିତର ଯୀଶୁଙ୍କ ନାମରେ ବାପ୍ତିସମ ଦେଲେ। ମୋର ପ୍ରିୟର ଭାଇ ଭଉଣୀମାନେ, ଆଉ ଗୋଟେ ପର୍ବ ଦେଖନ୍ତୁ, ଚାଲନ୍ତୁ ଆମେ ଦେଖିବା ତାର ପ୍ରେରିତ ତାର 4 ଅଧ୍ୟାୟ 4 ପର୍ବ ତାର 12 ପର୍ବ ଲେଖା ହେଇଛି, ତାହାଙ୍କ ଛଡ଼ା ଆଉ କାହାଠାରେ ପରିତ୍ରାଣ ନାହିଁ, କାରଣ ଯାହାଦ୍ୱାରା ଆମ୍ଭମାନଙ୍କୁ ପରିତ୍ରାଣ ପାଇବାକୁ ହେବ ଆକାଶ ତଳେ ମନୁଷ୍ୟମାନଙ୍କ ମଧ୍ୟରେ ଆଉ କୌଣସି ନାମ ଦିଆଯାଇ ନାହିଁ। ମୋର ପ୍ରିୟର ଭାଇ ଭଉଣୀମାନେ, ଏ ଆକାଶ ତଳେ କାହା ନାଁ ଦିଆଯାଇ ନାହିଁ। ପରିତ୍ରାଣ ପାଇବାକୁ ହେଲେ ଏକମାତ୍ର ଯୀଶୁଖ୍ରୀଷ୍ଟଙ୍କ ନାମ ହିଁ ଦିଆଯାଇଅଛି। ମୋର ପ୍ରିୟର ଭାଇ ଭଉଣୀମାନେ, ସେଥିପାଇଁ ବାପ୍ତିସ୍ମ ଆପଣମାନେ ଯେଉଁ ନାମରେ ନେଇଅଛନ୍ତି ଆପଣମାନେ ସତର୍କ ରୁହନ୍ତୁ। ମୋର ପ୍ରିୟର ଭାଇ ଭଉଣୀମାନେ, ଆଉ ଗୋଟେ ପଦ ଦେଖିବା ଚାଲନ୍ତୁ, ତାର ପ୍ରେରିତ 19 ପର୍ବ 19 ପର୍ବ 1ରୁ 5 ଯାଏଁ ଆମେ ଅଧ୍ୟୟନ କରିବା। ଆପୋଲ କରିନ୍ଥରେ ଥିବା ସମୟରେ ପାଉଲ ପୂର୍ବ ଅଞ୍ଚଳ ଦେଇ ଯାତ୍ରା କରି ଏଫିସ ନଗରକୁ ଆସି କେତେକ ଶିଷ୍ୟଙ୍କୁ ଦେଖା ପାଇଲେ। ସେ ସେମାନଙ୍କୁ ପଚାରିଲେ, ବିଶ୍ୱାସ କରିବା ସମୟରେ କ'ଣ ତୁମ୍ଭେମାନେ ପବିତ୍ର ଆତ୍ମାଙ୍କୁ ପାଇଥିଲ? ସେମାନେ ତାଙ୍କୁ ଉତ୍ତର ଦେଲେ, ନା, ପବିତ୍ର ଆତ୍ମା ଯେ ଦତ୍ତ ହୋଇଅଛନ୍ତି ତାହା ସୁଦ୍ଧା ଆମ୍ଭେମାନେ ଶୁଣି ନାହୁଁ। 3 ପଦ। ତେଣୁ ସେ ପଚାରିଲେ, ତେବେ ତୁମ୍ଭେମାନେ କାହିଁରେ ବାପ୍ତିଜିତ ହୋଇଥିଲ? ସେମାନେ କହିଲେ, ଯୋହନଙ୍କ ବାପ୍ତିସ୍ମରେ। ସେଥିରେ ପାଉଲ କହିଲେ, ଯୋହନ ମନ ପରିବର୍ତ୍ତନର ବାପ୍ତିସ୍ମରେ ବାପ୍ତିଜିତ ଦେଇ ତାଙ୍କ ପରେ ଯିଏ ଆସିବେ ତାହାଙ୍କଠାରେ ଅର୍ଥାତ୍ ଯୀଶୁଙ୍କଠାରେ ବିଶ୍ୱାସ କରିବାକୁ ହେବ ବୋଲି ଲୋକମାନେ କହୁଥିଲେ। 5 ପଦ। ସେମାନେ ଏହା ଶୁଣି ପ୍ରଭୁ ଯୀଶୁଙ୍କ ନାମରେ ବାପ୍ତିଜିତ ହେଲେ। ମୋର ପ୍ରିୟର ଭାଇ ଭଉଣୀମାନେ, ଆପଣମାନେ ଷଷ୍ଠ ଭାବରେ ଦେଖନ୍ତୁ, ବାଇବଲ ଏପଟ ସେପଟ ଲେଖା ହେଇନାହିଁ, ବାପ୍ତିସ୍ମ ଅନେକ ବିଷୟ ଲେଖା ହେଇଛି, ଯୀଶୁଙ୍କ ନାମରେ ଦିଆହେଇଛି। କାହିଁକି? ପବିତ୍ର ଆତ୍ମା ପୂର୍ଣ୍ଣ ହେଲେ ହିଁ, ତାଙ୍କେ ପବିତ୍ର ଆତ୍ମାରେ କଥା କହିଲେ ହିଁ ଏ ବାକ୍ୟ ଆପଣମାନେ ଯେତିକି ପ୍ରେରିତ ମାନେ ଲେଖିଅଛନ୍ତି, କିନ୍ତୁ ପବିତ୍ର ଆତ୍ମାରେ ହିଁ ଲେଖିଅଛନ୍ତି। କିନ୍ତୁ ଏ ବାକ୍ୟରେ ଗୋଟିଏ ମିଷ୍ଟେକ୍ ନାହିଁ। ମୋର ପ୍ରିୟର ଭାଇ ଭଉଣୀମାନେ, ଆପଣମାନେ ଦେଖିପାରିଲେ ଷଷ୍ଠ ଭାବରେ। ଆଉ ଗୋଟେ ବାକ୍ୟ ମୋ ସହିତ ଖୋଲନ୍ତୁ, ରୋମୀ ତାର 6 ପର୍ବ ଦେଖିବା, 6 ପର୍ବ ତାର 3 ପଦ 4 ପଦ ପଢ଼ିବା। ଆମ୍ଭେମାନେ ଯେତେ ଲୋକ ଖ୍ରୀଷ୍ଟଙ୍କ ଠାରେ ବାପ୍ତିଜିତ ହୋଇଅଛୁ, ସମସ୍ତେ ଯେ ତାହାଙ୍କ ମରଣରେ ବାପ୍ତିଜିତ ହୋଇଅଛୁ, ଏହା କି ତୁମେମାନେ ଜାଣ ନାହିଁ? 4 ପଦ। ଅତଏବ ଆମ୍ଭେମାନେ ବାପ୍ତିସ୍ମ ଦ୍ୱାରା ମରଣରେ ତାହାଙ୍କ ସହିତ ସମାଧି ପ୍ରାପ୍ତ ହୋଇଅଛୁ, ଯେପରି ଖ୍ରୀଷ୍ଟ ପିତାଙ୍କ ଗୌରବ ଦ୍ୱାରା ମୃତମାନଙ୍କ ମଧ୍ୟରୁ ଯେଉଁ ପ୍ରକାରେ ଉତ୍ଥାପିତ ହେଲେ, ଆମ୍ଭେମାନେ ମଧ୍ୟ ସେହି ପ୍ରକାରେ ଜୀବନର ନୂତନ ଭାବରେ ଆଚରଣ କରୁ। ମୋର ପ୍ରିୟର ଭାଇ ଭଉଣୀମାନେ, ଆମେ କାହାଠାରେ ଆମେ ବାପ୍ତିଜିତ ମରଣରେ ଆମେ ମରିଯାଇଅଛୁ? ମୋର ପ୍ରିୟର ଭାଇ ଭଉଣୀମାନେ, ଦେଖନ୍ତୁ 3 ପର୍ବରେ, ଆମ୍ଭେମାନେ ଯେତେ ଲୋକ ଖ୍ରୀଷ୍ଟ ଯୀଶୁଙ୍କ ଠାରେ ବାପ୍ତିଜିତ ହୋଇଅଛୁ, ସମସ୍ତେ ଯେ ତାହାଙ୍କୁ ମରଣରେ ବାପ୍ତିଜିତ ହୋଇଅଛୁ। ମୋର ପ୍ରିୟର ଭାଇ ଭଉଣୀମାନେ, ଏ ବାକ୍ୟ ଆପଣମାନେ ରିଫରେନ୍ସ ଲେଖନ୍ତୁ ଆଉ ବାକ୍ୟ ଏ ବାଇବଲକୁ ବାରମ୍ବାର ପଢ଼ନ୍ତୁ। ଥରେ ପଢ଼ନ୍ତୁ, ଦୁଇଥର ପଢ଼ନ୍ତୁ, 100 ଥର ପଢ଼ନ୍ତୁ, ହେଲେ ହିଁ ଆପଣଙ୍କୁ ପବିତ୍ର ଆତ୍ମାରେ ଆପଣଙ୍କୁ ବାକ୍ୟ କହିବେ। ମୋର ପ୍ରିୟର ଭାଇ ଭଉଣୀମାନେ, ଆଉ ଗୋଟେ ବାକ୍ୟ ମୋ ସହିତ ଖୋଲନ୍ତୁ। ମୋର ପ୍ରିୟର ଭାଇ ଭଉଣୀମାନେ, ମାଥିଉ ଲିଖିତ ସୁସମାଚାର 7 ପର୍ବ ତାର 21 ପଦ କ'ଣ କହେ? ମୋତେ ପ୍ରଭୁ ପ୍ରଭୁ ବୋଲି ଡାକନ୍ତି, ଏପରି ପ୍ରତ୍ୟେକ ସ୍ୱର୍ଗ ରାଜ୍ୟ ପ୍ରବେଶ କରିବେ ନାହିଁ, ମାତ୍ର ଯେ ମୋହର ସ୍ୱର୍ଗସ୍ଥ ପିତାଙ୍କର ଇଚ୍ଛା ସାଧନ କରେ ସେ ପ୍ରବେଶ କରିବ। ମୋର ପ୍ରିୟର ଭାଇ ଭଉଣୀମାନେ, ଏବେ ଯେତିକି ଲୋକ ପିତା ପୁତ୍ର ପବିତ୍ର ଆତ୍ମାଙ୍କ ନାଁରେ ନେଇଅଛନ୍ତି, ଆପଣମାନେ ଭୁଲରେ ବସିଅଛନ୍ତି। ମୋର ପ୍ରିୟର ଭାଇ ଭଉଣୀମାନେ, ଏ ସ୍ଥାନରେ ପ୍ରଭୁ କହିଅଛନ୍ତି, ଏଇ ସ୍ଥାନରେ ଲେଖା ହେଇଛି ପିତାଙ୍କର ଇଚ୍ଛା କ'ଣ? ପିତାଙ୍କର ଇଚ୍ଛା କ'ଣ? ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ବାପ୍ତିସମ ନେବା ହିଁ ପ୍ରଭୁ ଇଚ୍ଛା କରନ୍ତି। ମୋର ପ୍ରିୟର ଭାଇ ଭଉଣୀମାନେ, ସେହିଦିନ ଅନେକ ମୋତେ କହିବେ, ହେ ପ୍ରଭୁ, ହେ ପ୍ରଭୁ, ଆମେମାନେ କି ତୁମ ନାମରେ ଭାବବାଣୀ କହିଲୁ ନାହିଁ? ପୁଣି ତୁମ୍ଭ ନାମରେ କି ଭୂତମାନଙ୍କୁ ଚଢ଼ାଇଲୁ ନାହିଁ? ଆଉ ତୁମ୍ଭ ନାମରେ କି ଅନେକ ଶକ୍ତିର କାର୍ଯ୍ୟ କଲି ନାହିଁ? 23 ପଦ, ସେତେବେଳେ ମୁଁ ସେମାନଙ୍କୁ ସ୍ପଷ୍ଟ ରୂପେ କହିବି, ମୁଁ ତୁମମାନଙ୍କୁ କେବେ ହେଁ ଜାଣିନାହିଁ, ହେ ଅଧର୍ମଚାରୀମାନେ, ମୋ ପାଖରୁ ଦୂର ହୁଅ। ମୋର ପ୍ରିୟର ଭାଇ ଭଉଣୀମାନେ, ଏବେ ଅନେକ ମଣ୍ଡଳୀରେ, ଅନେକ ଚର୍ଚ୍ଚ ମାନଙ୍କରେ ପିତା ପୁତ୍ର ପବିତ୍ର ଆତ୍ମାରେ ନେଇଅଛନ୍ତି, ଶହ ଶହ ଲୋକମାନେ ନେଇଅଛନ୍ତି। କାହିଁକି? କିନ୍ତୁ ବାଇବଲକୁ ନ ଜାଣିକିନା ନେଇଅଛନ୍ତି। ମୋର ପ୍ରିୟର ଭାଇ ଭଉଣୀମାନେ, ସେଥିପାଇଁ ତ ପ୍ରଭୁ ଯୀଶୁ କହିଲେ, ନହେଲେ କହିଥାନ୍ତ ପିତା ପୁତ୍ର ପବିତ୍ର ଆତ୍ମାକୁ ଏ ତିନିଟା ନାମରେ ତମେ ବାପ୍ତିସମ ନେବାକୁ ହେବ ବୋଲି କହିଥାନ୍ତ ମୋର ପ୍ରିୟର ଭାଇ ଭଉଣୀ। କିନ୍ତୁ ପ୍ରଭୁ ଯୀଶୁ ସର୍ଟକଟରେ କହିଲେ, ପିତା ପୁତ୍ର ପବିତ୍ର ଆତ୍ମାଙ୍କ ନାମରେ ତମେ ବାପ୍ତିସମ ନିଅ, ତାହେଲେ ତମେ ପରିତ୍ରାଣ ପାଇବ ବୋଲିକିନା କହିଛନ୍ତି। ମୋର ପ୍ରିୟ କୋଉଠି ଆମେ ପ୍ରେରିତ 2:38 ପଦ ଆମେ ପଢ଼ିଲୁ। ସେଥିପାଇଁ ଆପଣମାନେ ପିତା ପୁତ୍ର ପବିତ୍ର ଆତ୍ମାରେ ନେଇଥିଲେ ଆପଣମାନେ ଜାଗ୍ରତ ଥାଆନ୍ତୁ, ଭୁଲରେ ଆପଣ ବସି ଅଛନ୍ତି। ମୋର ପ୍ରିୟର ଭାଇ ଭଉଣୀମାନେ, କାହିଁକି ବାକ୍ୟ ଆମକୁ ପାଳକୁ ନେବେ ନାହିଁ ସ୍ୱର୍ଗକୁ, କି ବିଶ୍ୱାସ ନେବେ ନାହିଁ, କିନ୍ତୁ ଏ ଧର୍ମଶାସ୍ତ୍ରରେ ପବିତ୍ର ବାକ୍ୟରେ ଯାହା ଲେଖା ହେଇଛି, ଯୀଶୁ ପ୍ରଭୁ ହିଁ ଆମକୁ ସ୍ୱର୍ଗକୁ ନେବେ। ମୋର ପ୍ରିୟର ଭାଇ ଭଉଣୀମାନେ, ଆପଣ ସଂସ୍ଥାରେ ବୁଲନ୍ତୁ ନାହିଁ କି କାହା କଥା ଆପଣ ଜାଣନ୍ତୁ ଶୁଣନ୍ତୁ ନାହିଁ, କିନ୍ତୁ ବାକ୍ୟରେ କ'ଣ ଲେଖା ହେଇଛି ସେ ହିଁ ଆପଣମାନଙ୍କୁ ସ୍ୱର୍ଗ ରାଜ୍ୟ ନେଇପାରିବ। ବାକ୍ୟ ହିଁ ଜୀବନ୍ତ, ସେହି ଜୀବନ୍ତ ବାକ୍ୟ ଦେହବନ୍ତ ହେଲେ ମୋର ପ୍ରିୟର ଭାଇ ଭଉଣୀମାନେ, ସେ ବାକ୍ୟ ଯଦି ଆମେ ଅମାନ୍ୟ କରିବୁ ତାହେଲେ ଆମେ ଶାପଗ୍ରସ୍ତ ହେବୁ। ସେଥିପାଇଁ ସମସ୍ତେ କହିବେ, ଏବେ ରୋମାନ କାଥଲିକରେ ପିତା ପୁତ୍ର ପବିତ୍ର ଆତ୍ମା ନେଇ ଅଛନ୍ତି, କ'ଣ ତାଙ୍କେ ଭୂତ ଚଢ଼ୁଛନ୍ତି, ସବୁ କାର୍ଯ୍ୟ କରୁଛନ୍ତି, ଆଶ୍ଚର୍ଯ୍ୟ କାର୍ଯ୍ୟ କରୁଛନ୍ତି, କିନ୍ତୁ ବାଇବଲରେ ଲେଖା ହେଇଛି ମୂର୍ତ୍ତି ପୂଜା କର ନାହିଁ ବୋଲି, କିନ୍ତୁ ତାଙ୍କେ କରୁଛନ୍ତି। ମୋର ପ୍ରିୟ ଭାଇ ଭଉଣୀମାନେ, ପିତା ପୁତ୍ର ପବିତ୍ର ବାପ୍ତିସମ ନେଇକିନା ଅନେକ ଲୋକ ନେଇଛନ୍ତି। ମୋର ପ୍ରିୟର ଭାଇ ଭଉଣୀମାନେ, ସେ ଲୋକଙ୍କୁ ପଛରେ ଆପଣମାନେ ଧାଆନ୍ତୁ ନାହିଁ, କି ପାଳକ କି ଭକ୍ତମାନ ଆଶ୍ଚର୍ଯ୍ୟ କ୍ରିୟା କର୍ମ ସେହି କାର୍ଯ୍ୟରେ ଆପଣମାନେ ଭୁଲନ୍ତୁ ନାହିଁ, କିନ୍ତୁ ବାଇବଲରେ ଯାହା ଲେଖା ହେଇଛି ତାହା ହିଁ ମୋତେ ପଦ ପର୍ବ ଦେଖେଇକିନା ମୋତେ କୁହନ୍ତୁ, ଏଇଟା ସଠିକ ନା ଭୁଲ, ଆପଣମାନେ କମେଣ୍ଟରେ ଲେଖନ୍ତୁ। ଯଦି ମୋ ବାକ୍ୟରେ କୌଣସି ଯଦି ଅମାନ୍ୟ କରିଛି, ବାକ୍ୟରେ ଯଦି କ'ଣ ମୁଁ ଭୁଲ କରିଛି, ଭୁଲ ବାକ୍ୟ ଯଦି ପଢ଼ିଛି, ଆପଣମାନେ ମୋତେ କ୍ଷମା କରନ୍ତୁ, ପ୍ରଭୁ ମୋତେ କ୍ଷମା କରନ୍ତୁ। ଏ ଭିଡ଼ିଓ ଆପଣମାନେ ସମସ୍ତଙ୍କୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ମୁଁ ଏତିକି କହି ମୁଁ ରହୁଛି, ଧନ୍ୟବାଦ।